ପୁରୀ ଜିଲ୍ଲା ମୁଖ୍ୟ କାରାଗାରରେ ବିଚାରାଧୀନ କଏଦୀର ଆତ୍ମହତ୍ୟା। ଆତ୍ମହତ୍ୟା ନୁହେଁ, ବରଂ ଜେଲରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ କଏଦୀଙ୍କ ପରିବାର। ମୃତ କଏଦୀ ଜଣକ ହେଉଛନ୍ତି ପିପିଲି ଅଞ୍ଚଳର 25 ବର୍ଷୀୟ ବୁଲୁ ବେହେରା। ସୂଚନା ଅନୁସାରେ ଜୁଲାଇ 1 ତାରିଖରେ ପୋସ୍କୋ ଆକ୍ଟରେ ଜେଲଦଣ୍ଡ ପାଇଥିଲା ବୁଲୁ ବେହେରା। ପୁରୀ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବେ ରହିଥିଲେ ବୁଲୁ। ସେ ଜେଲରେ ବାଥରୁମ୍ ପାଇପ୍ରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଥିଲା। ତେବେ କିପରି, କେଉଁ ପରିସ୍ଥିତିରେ ବୁଲୁର ମୃତ୍ୟୁ ହୋଇଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଯୁବକଙ୍କ ଆତ୍ମହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ଆମେ ଖବର ପାଇଲୁ କ'ଣ, ମାନେ ତାଙ୍କର କ'ଣ ସେ ମେଡ଼ିକାଲ ଆସ, ଆଉ କିଛି ନାହିଁ। ଆଉ ଆସିଲା ପରେ ପୁଅ ଆସିଲା ତ, ମୁଁ ଆସିନଥିଲି, ପୁଅ ଆଗ ଆସିଲା। ଆଉ ଏତିକି ତ ଖବର ମୁଁ ପାଇଛି। ଆଉ ଖବର କ'ଣ କୁହ, କ'ଣ କହିଲେ ମୁଁ ସେ କଥା କିଛି ବୁଝିନି। ଆପଣ କେମିତି କ'ଣ କହିବେ?
ମୁଁ ତ ଫାଷ୍ଟ ଘରେ ଥିଲି। ଫୋନ୍ ଆସିଲା କି ସାର୍ ଫୋନ୍ କଲେ କି ନାଇଁ ତମେ ବୁଲୁ ବେହେରା ଭାଇ? ମୁଁ କହିଲି ଆଜ୍ଞା। ନା ଆଉ ସିଏ ମେଡ଼ିକାଲରେ ଅଛନ୍ତି, ସୁଇସାଇଡ଼୍ ଆଟେମ୍ପ୍ଟ କରିବା ପାଇଁ କ'ଣ କହୁଥିଲେ, ଆଉ ଯାଇ ଦେଇଛନ୍ତି, ଆମେ ମେଡ଼ିକାଲ ନେଇକି ଆସିଛୁ। ତ କହିଲେ ତମେ ଆସିକି ଶୀଘ୍ର ମେଡ଼ିକାଲରେ ପହଞ୍ଚ। ତ ମୁଁ ମେଡ଼ିକାଲରେ ଆସିକି ପହଞ୍ଚିଲା ବେଳକୁ ମୋତେ କହିଲେ ତମ ଭାଇ ଡେଥ୍ ହେଇଯାଇଛି। ସ୍ୱାଭାବିକ କଥା ନା, ଗୋଟେ ଜେଲ୍ ଭିତରେ ଗୋଟେ ଲୋକ କେମିତି ମରିବ? ତାହେଲେ ସୁରକ୍ଷିତ କେଉଁଠି କହୁନାହାନ୍ତି ଆପଣ? ତ ଆମେ ଏବେ ତ ଘର ଲୋକ ଆସିଲେ, ଏମିତି କିଛି କହିନାହାନ୍ତି ଆମକୁ। କହିଲେ କି ମାଜିଷ୍ଟ୍ରେଟ୍ ଫାଜିଷ୍ଟ୍ରେଟ୍ ଆସିବେ, ତ ପୋଲିସ ବି ଆସିବେ, କିଛି କଥା କିଛି କହିନାହାନ୍ତି। କ'ଣ ସାର୍ ଲାଗିବ? ଯାହା ବି ହେଲେ ଆମ କହିବା କଥା କି ଯଦି ଜେଲ୍ ଭିତରେ ଏତେ ଲୋକ ଥାଉ ଥାଉ ଗୋଟେ ଲୋକ ମରିଯାଆନ୍ତି, ତାହେଲେ ସବୁ କରୁଛନ୍ତି କ'ଣ ତା ଭିତରେ? ସୁରକ୍ଷା ହେବ କଲେ କ'ଣ ହେବ? ଆମ ଭାଇ ଆସିପାରିବ କି? ଭାଇକୁ ଫେରେଇ ଦେବେ? ଦାୟୀ ସେଠି ଆପଣ କୁହନ୍ତୁ, ଦାୟୀ ଏଠି କିଏ ହେବ? ଆମେ ହେବୁ? ଯଦି ଗୋଟେ ଲୋକ ଆସ ମାନେ ଥାନାରେ ରହିକି, ଜେଲ୍ ଭିତରେ ରହିକି ସିଏ ମରିଯାଉଛି, ତାହେଲେ ଲୋକ ସୁରକ୍ଷିତ କେଉଁଠି?
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.